ନମସ୍କାର। ଆଜିର କ୍ଲାସ୍ରେ ଆମେ ଘାତାଙ୍କ ଓ ଘାତରାଶି ସପ୍ତମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟର ପୃଷ୍ଠା 80ରୁ ଆରମ୍ଭ କରିବା। ହେଲା, ୟା ପୂର୍ବରୁ ଆମେ କ'ଣ ପଢ଼ିଲେ? ଯଦି ଦୁଇଟା ଘାତରାଶି ଅଛି, ସେମାନଙ୍କର ଗୁଣଫଳ କେତେ ହେବ? ଯଦି ସମାନ ଆଧାର ବିଶିଷ୍ଟ ଦୁଇଟା ଘାତରାଶି ଅଛି, ଯେମିତି a to the power m ଗୁଣନ a to the power n ଅଛି, ଆଧାର ସମାନ, ଘାତ ଅଲଗା ଅଲଗା, ସେଥିରେ କ'ଣ ହେବ? ଆଧାର ସମାନ ରହିବ, କ'ଣ ହେବ? ଘାତ ଦୁଇଟା ମିଶିଯିବ, ଏମ୍ ଯୁକ୍ତ ଏନ୍। ଆଉ କ'ଣ ହେଲା? ଆଉ ଯଦି ହରଣ ଥିବ, ହେଲା, a to the power m ରୁ a to the power n ହରଣ ହେଇଛି, ମାନେ ସମାନ ଆଧାର ଅଛି ଆଉ ଘାତ ଦୁଇଟା ଅଲଗା ଅଲଗା, ସେଥିରେ ଯଦି ଅଛି, ତାହେଲେ କ'ଣ? ପ୍ରଥମ ହେଲା ତା ପାଇଁ ନିୟମ ମାନିବା ପାଇଁ କ'ଣ ପଡ଼ିବ? ଏମ୍ଟା ଏନ୍ଠୁ ବଡ଼ ହେଇଥିବ, ହେଲା, ଏମ୍ ଆଉ ଏନ୍ ଗଣନ ସଂଖ୍ୟା ହେଇଥିବେ, ହେଲା, ଗଣନ ସଂଖ୍ୟା, ଦଶମିକ କିମ୍ବା ଭଗ୍ନାଂଶ ହେଇନଥିବେ, ହେଲା, ଗଣନ ସଂଖ୍ୟା ହେଇଥିବେ। ଆଉ କ'ଣ? ଏ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ହେଲା, ପୂର୍ଣ୍ଣ ସଂଖ୍ୟା ଏଇଟା ପାଇଁ ହେଲା, ହରଣ ପାଇଁ। ତାହେଲେ ଯାଇକି କ'ଣ ହେବ? କ'ଣ ଏମ୍ଟା ଏନ୍ଠୁ ବଡ଼ ହେଇଥିବ, ହେଲା, ଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଆଉ କ'ଣ ଏମ୍ ଆଉ ଏନ୍ ଗଣନ ସଂଖ୍ୟା ହେଇଥିବ, ହେଲା, ତାହେଲେ ଯାଇକି କ'ଣ ହେବ? A to the power m ବିୟୋଗ ଏନ୍, ହେଲା। ଏଇଟା ହେଲା ହରଣ ପାଇଁ, ହେଲା। ଏବେ ଆଜି ଆମେ ଶିଖିବା କ'ଣ? ଯଦି ଗୋଟେ ଘାତ ରାଶି ଅଛି, ହେଲା, ଏବେ ଆମେ ଗୋଟେ ସଂଖ୍ୟାର ଘାତ କେମିତି ବାହାର କରିବୁ, ଗୋଟେ ବୀଜର ଘାତ କେମିତି ବାହାର କଲୁ ଜାଣିଲୁ। ଏବେ ଯଦି ଗୋଟେ ଘାତ ରାଶି ଅଛି, ତାର ଘାତ କେମିତି ବାହାର କରିବା, ହେଲା। ଘାତ ରାଶି ମାନେ କ'ଣ? ଦେଖନ୍ତୁ, ସେ କହୁଛି ଟୁ the power 3 ଅଛି, ହେଲା, କହୁଛି ୟାର ପୁଣି ଘାତ ବାହାର କରିବା, ହେଲା। ୟାର ମାନେ କ'ଣ? ଆଚ୍ଛା, ଯଦି ଏମିତି ଅଛି, ହେଲା, ଆଚ୍ଛା, ଖାଲି ଯଦି ଟୁର ସ୍କୋୟାର ହେଇଥାନ୍ତା, ତାହେଲେ ମାନେ କ'ଣ? ଦୁଇକୁ ଦୁଇଥର ଗୁଣନ କରିବି, ହେଲା। ତାମାନେ କ'ଣ? ଏଇଠି ଯଦି ଟୁ ଟୁ the power ଥ୍ରୀର ତାର ପୁରା ବ୍ରାକେଟ୍ରେ ତାର ସ୍କୋୟାର ମାନେ କ'ଣ? ଏଇ ପୁରା ସଂଖ୍ୟାଟାକୁ ଦୁଇଥର ଗୁଣନ କରିବା, ତାହେଲେ କ'ଣ ହେବ? ଟୁ ଟୁ the power 3 ଗୁଣନ ଟୁ ଟୁ the power 3, ହେଲା। ତାହେଲେ କେତେ ହେଇଗଲା? ଟୁ ଟୁ the power 6 ହେଇଗଲା, ହେଲା। କାହିଁକି? ଥ୍ରୀ ଆଉ ଥ୍ରୀ ମିଶିଗଲା ଏଠି, ହେଲା, ଥ୍ରୀ ଆଉ ଥ୍ରୀ ମିଶିଗଲା, ଟୁ ଟୁ the power 6 ହେଇଗଲା, ହେଲା। ତାହେଲେ ହେଉଛି କ'ଣ ଦେଖନ୍ତୁ। ଆଚ୍ଛା, ଏ ସିକ୍ସ ଆଉ ଏଇ ଥ୍ରୀ ଆଉ ଟୁରେ କ'ଣ ସମାନତା ରହୁଛି? ଏଠି କ'ଣ ହେଉଛି? ଏଇ ଯେଉଁ ଥ୍ରୀଟା ହେଲା, ଯେତେବେଳେ ଆମେ କ'ଣ କରିବା, ଏ ବ୍ରାକେଟଟାକୁ ହଟେଇବା, ହେଲା, ଏଟାକୁ ସିଧା ଲେଖିପାରିବା କ'ଣ? ଟୁ ଟୁ the power 3 ବ୍ରାକେଟରେ two ରହିଲା, ହେଲା, ନାଇଁ, ଟୁ ଟୁ the power 3 ରହି ଘାତ ଦୁଇ ରହିଲା, ତାହେଲେ କ'ଣ କରିବା? ବ୍ରାକେଟଟା ହଟିଯିବ, କ'ଣ ହେବ? ଏଇ ତିନିଟା ବାହାରର ଯାହା ବି ସଂଖ୍ୟା ଥିବ ତା ସହିତ ଗୁଣନ ହେଇଯିବ, ହେଲା। ମାନେ ୟାର ଯେଉଁ ଭିତରର ଯେଉଁ ଘାତାଙ୍କଟା ଥିବ, ବାହାରର ମାନେ ପୁରା ସଂଖ୍ୟାର ଘାତାଙ୍କ ସହିତ ଗୁଣନ ହେଇଯିବ, ହେଲା। କ'ଣ? ସଂଖ୍ୟାଟିର ଘାତାଙ୍କ ଘାତ ରାଶିଟିର ଘାତାଙ୍କ ସହିତ ଗୁଣନ ହେଇଯିବ। କ'ଣ ସଂଖ୍ୟାଟାର ଘାତାଙ୍କ କେତେ? ସଂଖ୍ୟା ମାନେ କିଏ ଏଠି? ଆଧାର ସଂଖ୍ୟାଟା ହେଲା ଟୁ ଟୁ the power 3, ଏଠି ଆଧାର କିଏ? ଆଧାରର ଘାତାଙ୍କ କିଏ? ଆଧାର ହେଲା 2, ଘାତାଙ୍କଟା କିଏ? 3। ପୁଣି ଏଇ ପୁରା ଘାତ ରାଶିର ଘାତାଙ୍କ କିଏ? 2, ହେଲା। ତ କ'ଣ ହେବ? ଏଇ ଆଧାରର ଘାତାଙ୍କଟା ଯେଉଁ ଅଛି 2, ସରି, ଏଇଟା ପ୍ରଥମେ 3 ଅଛି, ତିନିଟା କ'ଣ କରିବ? ପୁରା ଘାତ ରାଶିର ଘାତ ସହିତ କିଏ? ଘାତ ରାଶି କିଏ? 2, ହେଲା, ସହିତ ଗୁଣନ ହେଇଗଲା। ତାହେଲେ କ'ଣ? ଟୁ the power 6, ହେଲା। ସେମିତି three to the power 3 square to the power 4, ହେଲା, କ'ଣ ହେଇଯିବ? ଥ୍ରୀ ସ୍କୋୟାର କେତେ ଥର ଗୁଣନ ହେବ? ଚାରିଥର ଗୁଣନ ହେଲା। କ'ଣ ପାଇଁ? ଥ୍ରୀର three to the power 4 ହେଇଥାନ୍ତା, କ'ଣ ତିନିଟା ଚାରିଥର ଗୁଣନ ହେଇଥାନ୍ତା। ସେମିତି three square to the power 4 ମାନେ କ'ଣ? ଥ୍ରୀ ସ୍କୋୟାରଟା ଚାରିଥର ଗୁଣନ ହେବ, ହେଲା। କେତେ ହେଇଗଲା ତାହେଲେ? କ'ଣ ହେବ? 1, 2, 3, 4 ମିଶିଯିବ ଚାରିଥର, 2, 3 ଆଉ 4, ହେଲା। ତ କେତେ ହେଇଗଲା? 2 2 4 2 8 2 16, ସରି, 2 2 4 2 8, 2 2 4 2 8, ସରି, 2 2 4 2 6 2 8, ସରି ସରି ସରି, ହେଲା। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? ଏମିତି ସିଧା three square to the power 4 କ'ଣ ହେଇଯିବ? ସିଧା ଯେତେବେଳେ ଏଇଟା ଉଠିବ, ତାର ନିଜର ଘାତଟା ବାହାରର ମାନେ ପୁରା ଘାତରାଶିର ଘାତ ସହିତ ଆଧାରର ଘାତାଙ୍କଟି ଘାତ ରାଶିର ଘାତାଙ୍କ ସହିତ ଗୁଣନ ହେଇଯିବ, ହେଲା। ଏଇଠି ହେଲା, ତୋର କ'ଣ ହେଉଛି ଦେଖିଲେ କ'ଣ ହେଉଛି? ଏଇଟା ବୁଝେଇବା ପାଇଁ ଲେଖିଲି, ଆଉ ନିୟମ ହେଲା ଏଇଟା, ହେଲା। ନିୟମଟା ଆମେ ଏବେ ବୀଜ ହିସାବରେ ଲେଖିବା, ଏ ବି ବ୍ୟବହାର କରିପାରିବା, ହେଲା। ଏରେ ବି କରିକି ଦେଇଛି, କହୁଛି ଏ ଟୁ the power ଥ୍ରୀର ଫୋର୍ କ'ଣ ହେଇଯିବ? ଏ ଟୁ the power ଥ୍ରୀଟା କେତେ ଥର ଗୁଣନ ହେବ? ଚାରିଥର। ଏ ଟୁ the power 3 ଗୁଣନ ଏ ଟୁ the power 3 ଗୁଣନ ଏ ଟୁ the power 3 ଗୁଣନ ଏ ଟୁ the power 3, ହେଲା। ତାହେଲେ କ'ଣ ହେଇଗଲା? ଏ ଟୁ the power 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3, 3 3 6, 3 9, 3 12, ହେଲା। ତାହେଲେ ଏଠି କ'ଣ ହେଇଗଲା? ଏ to the power 3 to power 4 ମାନେ କ'ଣ ହେଇଗଲା? ଏ ଟୁ the power ନିଜର ଘାତାଙ୍କଟି ବାହାରର ପୁରା ଘାତ ରାଶିର ଘାତାଙ୍କ ସହିତ ଗୁଣନ ହେଇଯିବ, ହେଲା। ତ ହେଇଗଲା ଏ ଟୁ the power 12, ହେଲା।
ନିୟମ କ'ଣ ହେବ? ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ଆରେ ଆଚ୍ଛା, ଇଏ ପାଇଁ କ'ଣ କହିଲେ? A to the power m ଆଉ a to the power n ଗୁଣନ ପାଇଁ ବି ଏଇ ସମାନ ଜିନିଷଟା ହେଲା। ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଏମ୍ ଏବଂ ଏମ୍ ଏନ୍ ଗଣନ ସଂଖ୍ୟା ହେବା ଦରକାର ହେଲା। ଗଣନ ସଂଖ୍ୟା ତାହେଲେ ଯୋଗ କରିପାରିବେ ଗଣନ ସଂଖ୍ୟା ହେଇଥିଲେ ହେଲା। ଗଣନ ସଂଖ୍ୟା ହେଲେ କ'ଣ? ଏବେ ଜାଣିଲେ, ତିନିଟା ନିୟମ ଜାଣିଲେ, a to the power m ଆଉ a to the power n, a to the power m ଯୁକ୍ତ n, a to the power m minus n ସମାନ a to the power m ହରଣ a to the power n ସମାନ a to the power m minus n, ଯେଉଁଠି କ'ଣ m is greater than n ହେଲା। ଆଉ କ'ଣ? ଆର ଏଇ ଯେଉଁ ନିୟମଟା ପାରିଲେ, a to the power ଏମ୍ର ହେଲା, a to the power m ଗୋଟେ ଘାତ ରାଶି, ୟାର ପୁଣି ଘାତ ହେଲା ଏନ୍ କେମିତି ହେବ? ତାହେଲେ କ'ଣ ହେବ? ଏମ୍ଟା ଏନ୍ ସହିତ ଗୁଣନ ହେଇଯିବ ହେଲା। ଏଇଟା ହେଲା ନିୟମ। ତେବେ କିଛି ସଂଖ୍ୟା ଦେଇଛି, ତାକୁ ଘାତ ରାଶିରେ ପ୍ରକାଶ କରିବା ପାଇଁ ଦେଇଛି ହେଲା। କରେ ଦେଇଛି କ'ଣ କହୁଛି? 7 to the power 3 to the power 6 କେତେ ହେବ? 7 to the power 3 ଗୁଣନ, ସରି, ଗୁଣନ 6 ହେଲା କେତେ? 7 to the power 18। ଖରେ 5 square to the power 3, 5 to the power 2 ଗୁଣନ 3 କେତେ? 5ର 6। ଗରେ 4 to the power 3 to the power 5, 4 to the power 3 ଗୁଣନ 5 କେତେ ହେଲା? 4 to the power 15 ହେଲା। ଏବେ କ'ଣ କହିছে? ସମାନ ଘାତାଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଘାତରାଶି ଗୁଣନ କ'ଣ ହେଲା? କ'ଣ ହେଉଛି? ଘାତ ସମାନ ଥିଲେ ଆମେ ସମାନ ଆଧାର ପଢ଼ିଲେ। ଏବେ ଦୁଇଟା ଯଦି ସମାନ ଆଧାର ଥିବ ହେଲା, ତ ଆଉ ଏଠି ଏବେ କ'ଣ କରିବା? ଯଦି ସମାନ ଘାତ ଥିବ ହେଲା, ତ କ'ଣ କହୁଛି? ସମଘାତାଙ୍କ ବିଶିଷ୍ଟ ହେଲା। ଘାତର ଯେଉଁ ଅଙ୍କ ଅଛି ହେଲା, ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣଫଳ ହେଲା। ଦୁଇଟି ଘାତ ରାଶିର ଗୁଣଫଳ, ଗୁଣଫଳ କ'ଣ ହେବ? ସମାନ ଘାତ ଅଛି, ଧରନ୍ତୁ ଦୁଇଟା ସଂଖ୍ୟା ନେଲି, 2 to the power 3 ଗୁଣନ 3 to the power 3 ହେଲା। ଦେଖନ୍ତୁ, ଏଥିରେ କ'ଣ ହେଲା? ଘାତ ଦୁଇଟା ଯାକ ସମାନ ଅଛି, ଏଠି ବି 3 ଆଉ ଏଠି ବି 3 ରହିଲା ହେଲା। ହେଲା, ୟାର ଘାତ ବି 3, ଦୁଇର ଘାତ 3, ତିନିର ଘାତ 3। ତାହେଲେ କ'ଣ ହେବ? ଏଇଠି କ'ଣ ହୁଏ? କେତେ ହେବ ତାହେଲେ? 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ହେଲା। ତାହେଲେ କ'ଣ ହେଲା? ଆଚ୍ଛା, ଏଇଠି ଗୋଟେ 2, ଏଇଠି ଗୋଟେ 2, ଗୁଣନ କରିଦେବ। 2 ଆଉ 3, ଏଠି ଗୋଟେ 2, ଏଠି ଗୋଟେ 3, ଆଉ ଏଠି ଗୋଟେ 2, ଏଠି ଗୋଟେ 3 ହେଲା। କ'ଣ ହେଲା? ଏବେ ଅଲଗା ଅଲଗା କରିଥିଲି ନା, ମିଶାଇଥିଲି। 6 ଗୁଣନ 6 ଗୁଣନ 6। ତାହେଲେ ମୁଁ ୟାକୁ ଲେଖିପାରିବି କ'ଣ? 6 to the power 3 ହେଲା। ତାହେଲେ କ'ଣ ଦେଖିଲି? 2 to the power 3 ଗୁଣନ 3 to the power 3 ହେଲେ କ'ଣ କରିବି ମୁଁ? ଘାତ ଗୁଡ଼ା ଯଦି ସମାନ ରହୁଛି ହେଲା, ତାହେଲେ କ'ଣ କରିବି ମୁଁ? ଏଠି ଘାତଟାକୁ ଅଲଗା ରଖିକି 2 ଆଉ 3 ଯେଉଁ ଭିତରର ଆଧାର ଗୁଡ଼ାକୁ ମିଶାଇ ଗୁଣନ କରିଦେବି ହେଲା। ତାହେଲେ କ'ଣ ହେଇଯିବ? 6 to the power 3। କ'ଣ ଦେଖିଲେ? ଯଦି ଦୁଇଟା ଘାତ ରାଶିରେ ଘାତାଙ୍କ ହେଲା, ମାନେ ଘାତର ଯେଉଁ ଅଙ୍କଟା ଅଛି, ଘାତର ଯେଉଁ ସଂଖ୍ୟାଟା ଅଛି, ସେଇଟା ଯଦି ସମାନ ରହିବ, ତାହେଲେ କ'ଣ ହେବ? ଆମେ ଆଧାର ଦୁଇଟାକୁ ଗୁଣନ କରିଦେବା ଆଉ ଘାତଟା ସମାନ, ଘାତାଙ୍କଟା ସମାନ ରହିବ ହେଲା। ମାନେ ଏମାନଙ୍କର ଯେଉଁ ଘାତାଙ୍କ ଥିବ, ସେଇ ଘାତାଙ୍କ ସମାନ ରହିବ। ଖାଲି ଏଠି କ'ଣ ହେବ? ଉତ୍ତରରେ ଆଧାର ଦୁଇଟା ଗୁଣନ ହେଇଯିବ ଭିତରେ ଯାଇକି ହେଲା। ସେମିତି ସେ 4 to the power 3 ଆଉ, ସରି, 4 to the power 4 ଆଉ 3 to the power 4 ନେଇକି ଗୁଣନ କରିବା ପାଇଁ କହିବି। ଏଥିରେ କ'ଣ ହେବ? 4କୁ 4 ଥର ଗୁଣନ କଲା, ପୁଣି 3କୁ 4 ଥର ଗୁଣନ କଲା। ତାହେଲେ ଗୋଟେ 4, ଗୋଟେ 3 ଏମିତି ଗୁଣନ କରିପାରିବା। ତାହେଲେ କ'ଣ ହେଇଯିବ? 4 ଗୁଣନ 3 ଗୁଣନ 4 ଗୁଣନ 3 ଗୁଣନ 4 ଗୁଣନ 3 ଗୁଣନ 4 ଗୁଣନ 3 ହେଲା। ତାହେଲେ କେତେ ହେଲା? 12 ଗୁଣନ 12 ଗୁଣନ 12 ଗୁଣନ 12 ହେଇଗଲା କେତେ? 12ର ଚତୁର୍ଥ ଘାତ ହେଲା, 12 to the power 4। ତାହେଲେ ଏଇଟା କ'ଣ ହେବ? ଏଇଟା 4 ଗୁଣନ 3ର square 4 to the power 4 ବି ହେଇପାରିବ କିମ୍ବା 3 ଗୁଣନ 4ର ବି ହେଇପାରିବ, ହେଲା। ସମାନ କେମିତି ବି ଲେଖିପାରିବ। ସେମିତି ଗୋଟେ ବୀଜ ନେଇକି କରିପାରିବି ମୁଁ, ହେଲା। A to the power 5 ଗୁଣନ b to the power 5 କେତେ ହେବ? ଏ 5 ଥର ଗୁଣନ ହେବ, ପୁଣି ବି 5 ଥର ଗୁଣନ ହେଲା, ହେଲା 5 ଥର ଗୁଣନ ହେଲା। ଏବେ ଏ ଆଉ ବିକୁ ପାଖ ପାଖକୁ ନେଇ ଆସି ଗୋଟେ ଏ ଗୋଟେ ବି, ପୁଣି ଗୋଟେ ଏ ଗୋଟେ ବି, ପୁଣି ଗୋଟେ ଏ ଗୋଟେ ବି, ଗୋଟେ ଏ ଗୋଟେ ବି, ପୁଣି ଗୋଟେ ଏ ଗୋଟେ ବି। ହେଲା କେତେ? ଏ ବି ଗୁଣନ ଏ ବି ଗୁଣନ ଏ ବି ଗୁଣନ ଏ ବି ହେବ କେତେ? ଏ ବିର 5। ତାହେଲେ ୟାକୁ ଲେଖିପାରିବେ ଏ ଗୁଣନ ବିର ଟୁ the power 5। ଦେଖନ୍ତୁ, a to the power 5 ଆଉ b to the power 5। ତାହେଲେ ଏଠି ମୁଁ ସିଧା କ'ଣ କରିବି? ଏଠୁ ବିର ଗୁଣନ କରିଦେଲି ଆଉ ଯାହା ଘାତାଙ୍କ ଥିଲା ସମାନ ରହିବ, ହେଲା। ଆଧାର ଗୁଡ଼ା ଭିତରେ ଗୁଣନ ହେଇଯିବ ଆଉ ତାଙ୍କ ଦୁଇ ଜଣଙ୍କ ପାଇଁ ଘାତାଙ୍କ ସମାନ ରହିବ, ହେଲା। ଆଧାର ଗୁଣ ଗୁଣନ ହେଇଯିବ, ତାଙ୍କ ଦୁଇ ଜଣଙ୍କର ମାନେ ସାଧାରଣ ଘାତ ସେଇ ଘାତରେ ରହିବ ଯେଉଁଟା ଦୁଇ ଜଣଙ୍କ ଯାକ ସମାନ ଥିଲା। ଏବେ ନିୟମଟା ଲେଖିବା। କ'ଣ କହିବି? ଏ ଓ ବି କ'ଣ କହିବି? ଗୋଟାଏ ପ୍ରତ୍ୟେକ ଗୋଟିଏ ଲେଖାଏଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ହେଲା। ଆମେ ପଢ଼ିଛୁ କ'ଣ ୟା ପୂର୍ବରୁ ଯେ ଆଧାରଟାକୁ ଆମେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବୁ, ହେଲା। ପୂର୍ଣ୍ଣ ସଂଖ୍ୟା ହେଲେ କ'ଣ ହେବ? A to the power m ଗୁଣନ a to the power sorry b to the power m ସମାନ କ'ଣ ହେଇଯିବ? A to the power a ଗୁଣନ b to the power m କ'ଣ ହେବ? କିନ୍ତୁ ଇଏ ପାଇଁ କ'ଣ ଏମ୍ ଗୋଟେ କ'ଣ ହେଇଥିବା ଦରକାର? ଗଣନ ସଂଖ୍ୟା ହେଇଥିବା, ଯେଉଁଠି ଏମ୍ ଗୋଟିଏ ଗଣନ ସଂଖ୍ୟା, ହେଲା। ଏବେ କହୁଛି ନିୟମ ବ୍ୟବହାର କରିକି ସଂଖ୍ୟା ଗୁଡ଼ାକୁ ଲେଖିବା ପାଇଁ, ହେଲା। କରେ କହୁଛି 5ର ସ୍କୋୟାର ଗୁଣନ 3ର ସ୍କୋୟାର କେତେ ହେଇଯିବ? ଏଟାକୁ ମୁଁ ଲେଖିପାରିବି 5 ଗୁଣନ 5 ଗୁଣନ 3 ଗୁଣନ 3 କେତେ ହେଲା? 5 ଗୁଣନ 3 ଗୁଣନ 5 ଗୁଣନ 3 କେତେ ହେଲା? 15 ଗୁଣନ 15 କେତେ ହେଲା? 15ର ସ୍କୋୟାର, ହେଲା। ତାକୁ ଲେଖିବା ସିଧା କିମ୍ବା 5 ଗୁଣନ 3ର ସ୍କୋୟାର ସମାନ 15ର ସ୍କୋୟାର। ଏମିତି ଲେଖିପାରିବେ, ନହେଲେ ଏମିତି ଲେଖିପାରିବେ। ଏଇଟା ନିୟମ ହିସାବରେ ସହଜ। ଆପଣ ନିୟମ ମନେ ରଖିଲେ ଲେଖିଲେ ହେଲା, ନହେଲେ ଦେଖେଇକି ଲେଖିପାରିବା ପାଇଁ ସେଇଟା ହେଲା। ବିସ୍ତାର କରିକି ଲେଖିବା ପାଇଁ ଏଇଟା, ନିୟମ ହିସାବରେ ଲେଖିବା ପାଇଁ ସିଧା ଏଇଟା, ହେଲା। ଦୁଇଟା ଯାକ ଲେଖିଲେ କିଛି ଭୁଲ ହେବନି, ହେଲା। କିନ୍ତୁ ନିୟମଟା ମନେ ରଖିଲେ ଆପଣ କମ୍ରେ ଲେଖିପାରିବେ, ହେଲା। କିମ୍ବା ବହୁତ ବଡ଼ ସଂଖ୍ୟାଟା ହେଇଥିବ ଯଦି ଲେଖିପାରିବେ, ନହେଲେ କେତେ ଏମିତି ଲମ୍ବା ଲମ୍ବାରେ ଲେଖୁଥିବେ। ଯଦି ଏଠି ସ୍କୋୟାର ଦେଇଛି ବୋଲି ସିନା, ଯଦି 5 to the power 20 ଦେଇଥାନ୍ତା ଆଉ 3 to the power 20, ଆପଣ ଏତେ ସବୁ ଗୁଡ଼ା ଲେଖିଥାନ୍ତେ, ହେଲା। ତ ନିୟମ ସେଇ ଜାଗାରେ ବ୍ୟବହାର କରାଯାଏ, ହେଲା। ନିୟମ କ'ଣ ପାଇଁ? ସମସ୍ତଙ୍କ ପାଇଁ ନିୟମ ହେବ, ହେଲା। ନିୟମଟା କାହିଁ ନାହିଁ ଯେ ଦୁଇଟା ସଂଖ୍ୟା ପାଇଁ କି ଚାରିଟା ସଂଖ୍ୟା ପାଇଁ, ହେଲା। ଏବେ ଖରେ ଆସିଲେ 3ର କ୍ୟୁବ୍ ଗୁଣନ ଏର କ୍ୟୁବ୍। ନିୟମ ପକେଇକି ମୁଁ ସିଧା ଲେଖିବି ଏ ଗୁଣନ ସରି 3 ଗୁଣନ ଏର କ୍ୟୁବ୍, ତାହେଲେ କ'ଣ 3 ଏ ର ହୋଲ୍ କ୍ୟୁବ୍। ଖାଲି ଏଇଟା ଲେଖି ଛାଡ଼ିପାରିବେ, ନହେଲେ ଏଇଟା ପାରିବେ, ହେଲା। ଏବେ a to the power 4 ଗୁଣନ b to the power 4 କେତେ ହେବ? ଏଠି ହେଇଗଲା ଏ ଗୁଣନ b to the power 4 ହେଇଗଲା a b to the power 4। ଏବେ ପ୍ରଶ୍ନ ଦେଇଛି, କହୁଛି କ'ଣ 3ର ସ୍କୋୟାର ଦେଇଛି ଓ ଗୁଣନ 5ର ସ୍କୋୟାର ଦେଇଛି ଗୋଟେରେ, ଆଉ ଗୋଟେ କ'ଣ କରିଛି 5 to the power 5 square to the power 3, ହେଲା। କହୁଛି ଏବେ କୁହନ୍ତୁ ଏଇଟା ବଡ଼ ନା ଏଇଟା ବଡ଼, ହେଲା।
ଉତ୍ତର କାଢ଼ିବା। ଇଏ କେତେ ହେଇଗଲା? 3 ଗୁଣନ 5ର ସ୍କୋୟାର ହେଇଗଲା 15ର ସ୍କୋୟାର। 15ର ସ୍କୋୟାର ହୁଏ 225। ଗୁଣନ କରିକି ଦେଖନ୍ତୁ, 15 ଗୁଣନ 15, ଏ ପାଖରେ ବାହାରିବ 15 ଗୁଣନ 15, ହେଲା, ତାହେଲେ 225। ଏ ପାଖଟା କେତେ ଆସିବ? 5 ଟୁ the power କ'ଣ ହେଇଯିବ? ଦୁଇଟା ସଂଖ୍ୟା ଗୁଣନ ହେଇଯିବ, ହେଲା, ତାର ଆଧାରର ନିଜର ଘାତାଙ୍କ ଆଉ ପୁରା ଘାତ ରାଶିର ଘାତାଙ୍କ, ହେଲା। ତାହେଲେ କେତେ ହେଇଗଲା? 5 to the power 5, sorry, 6 ହେଲା। ଉତ୍ତର କେତେ ଆସିବ? 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, 625 ପଞ୍ଚା 625 ଗୁଣନ 5। ରୁହନ୍ତୁ ରୁହନ୍ତୁ, ଏଟା କେତେ ହେଇଗଲା? ତ ଆସିଗଲା 625 ହେଲା, 4 ହେଲା, 5 ଗୁଣନ ହେଇଗଲେ କେତେ ହେଇଯିବ? 5 25, 2, 5 10, 11, 12, 2, 1, 530, 1 30, 3125। ପୁଣି 3125ରେ ପୁଣି ଗୋଟେ 5 ଗୁଣନ ହେବ, ହେଲା। 5 ପଞ୍ଚା 25, 5 ଦୁଣେ 10, 2 12, ହାତ ରହିଲା 1, 5 5, 1 6, 5 3 15। ଆସିଲା କେତେ ଉତ୍ତର? 15625 ହେଲା। ବଡ଼ କିଏ ହେଲେ? ଏଇଟା ହେଲା ସଂଖ୍ୟା। କିଏ ବଡ଼ ହେଲା ଏ ପାଖଟା? ତାପରେ ଦ୍ୱିତୀୟରେ ପଚାରିଛି କ'ଣ? ଏତେ ବଡ଼ ଗୋଟେ ସଂଖ୍ୟା ଦେଇଛି, 2 ଟୁ the power 2ର ସ୍କୋୟାର ହେଲା। ତାପରେ କ'ଣ କରୁଛି? ତାର ପୁଣି କ୍ୟୁବ୍ ହେଲା, ପୁଣି 3 ଟୁ the power 6 ଗୁଣନ 5 ଟୁ the power 6। ୟାକୁ କହୁଛି ଗୋଟେ, ୟାକୁ ପୁଣି ଗୋଟେ ଘାତ ରାଶି ପ୍ରକାଶ କରିବା ପାଇଁ, ହେଲା। ତାହେଲେ ହେବ କେତେ ଦେଖନ୍ତୁ, ଟୁ ଟୁ the power ଏଇଟା କେତେ ହେବ? 2 to the power 2 into 3 ହେଲା, ଗୁଣନ 3 ଟୁ the power 6 ଗୁଣନ 5 ଟୁ the power 6 ହେଲା। ହେଲା କେତେ? 2 ଟୁ the power 6 ଗୁଣନ 3 ଟୁ the power 6 ଗୁଣନ 5 ଟୁ the power 6। କ'ଣ ହେଇଗଲା ଏଠି ଦେଖନ୍ତୁ, ସଂଖ୍ୟା ଗୁଡ଼ା ଏମିତି ଅଛି, ଘାତ ସମସ୍ତଙ୍କର ସମାନ। ତାହେଲେ କ'ଣ ହେବ? ମୁଁ ତିନିଟା ଯାକକୁ ଏକା ସାଙ୍ଗରେ ଏଇଠି ଗୁଣନ କରିଦେବି, ହେଲା। 2 ଗୁଣନ 3 ଗୁଣନ 5। କ'ଣ ପାଇଁ? ଘାତ ଗୁଡ଼ା ସମାନ ତ ଭିତର ସଂଖ୍ୟା ଗୁଡ଼ାକୁ ମୁଁ ଗୁଣନ କରିଦେଲି। ଯେମିତି ଦୁଇଟା ପାଇଁ ଗୁଣନ କରିଛି ଦୁଇଟାକୁ, ତିନିଟା ପାଇଁ ଗୁଣନ କଲେ ତିନିଟାକୁ, ହେଲା। କାହିଁକି? ଘାତ ତିନିଟା ଯାକର ସମାନ। ତାହେଲେ କେତେ ହେଇଗଲା? 2 3 6 5 30, 30 ଟୁ the power 6 ହେଲା। ନହେଲେ ଏଟାକୁ ଏମିତି ଲେଖି ଗୋଟେ ଗୋଟେ କରି ଅଲଗା ଅଲଗା କରିପାରିଥାନ୍ତେ। ପିଲା କ'ଣ ଏଠି କରିପାରିଥାନ୍ତେ? 2 ଟୁ the power 6 ଗୁଣନ 3 ଟୁ the power 6 ଗୁଣନ 5 ଟୁ the power 6। ତାହେଲେ କ'ଣ ଟୁ the power, ତାହେଲେ ଗୋଟେ ବ୍ରାକେଟ୍ ନେଇକି 6 ଗୁଣନ 5 ଟୁ the power 6 ହେଇଗଲା କେତେ? 6 ଟୁ the power 6 ଗୁଣନ 5 ଟୁ the power 6 ହେଇଗଲା 6 ଗୁଣନ 5 ଟୁ the power 6 1 36 ହେଲା। ଏମିତି ଅଲଗା ଅଲଗା କରିକି ଲେଖିଥାନ୍ତି, ଏକାଥରେ ସିଧାରେ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଏବେ ଆମେ ଅଭ୍ୟାସ କାର୍ଯ୍ୟ 4.2କୁ ଯିବା, ହେଲା। ପ୍ରଥମ ପ୍ରଶ୍ନରେ କହୁଛି ଘାତାଙ୍କୀୟ ନିୟମ ବ୍ୟବହାର କରିକି ଗୋଟେ ଘାତ ରାଶିରେ ପରିଣତ କରିବା ପାଇଁ, ହେଲା। ପରେ ନିୟମ ବ୍ୟବହାର କରିବା, 2 ଟୁ the power 3 ଗୁଣନ 2 ଟୁ the power 4 ଗୁଣନ 2 ଟୁ the power 5 ହେବ କେତେ? ପ୍ରଥମେ କଲି 2 ଟୁ the power 3 ଗୁଣନ 2 ଟୁ the power 4କୁ ଗୋଟେ ବ୍ରାକେଟ୍ ରଖିଲେ, 2 ଟୁ the power 5କୁ ଅଲଗା ରଖିଲେ, ହେଲା। କେତେ ହେଇଗଲା? 2 ଟୁ the power 3 ଯୁକ୍ତ 4 ହେଇଗଲା କେତେ? ଗୁଣନ 2 ଟୁ the power 5 ହେଲା। 2 ଟୁ the power 7 ଗୁଣନ 2 to the power 5, 2 to the power 7 ଯୁକ୍ତ 5 2 ଟୁ the power 12 ହେଲା। ଖରେ 6 to the power 15 ହରଣ 6 ଟୁ the power 12 କେତେ ହେବ? 6 ଟୁ the power 15 ବିୟୋଗ 12 ହେଇଗଲା କେତେ? 6 ଟୁ the power 3। ଗରେ 8 ଟୁ the power 3 ଗୁଣନ 8 ଟୁ the power 7 କେତେ ହେଇଯିବ? 8 ଟୁ the power 3 ଯୁକ୍ତ 7 ହେଇଗଲା 8 ଟୁ the power 10। ଖ 7 ଗୁଣନ 7 ଟୁ the power 2। ଯେତେବେଳେ କିଛି ନଥାଏ ତା ମାନେ କ'ଣ? ଘାତ କେତେ ଅଛି? 1। ଏହାର କିଛି ନାହିଁ ମାନେ କ'ଣ? ଘାତ 1 ଅଛି। ତାହେଲେ ମୁଁ ସେଇଟା ଲେଖିକି ଦେଖାଉଛି, ହେଲା। ମରେ 5 ସ୍କୋୟାର ହରଣ 5 ଟୁ the power 3। ଏଇଠି କ'ଣ ଏଇଟା ଆମେ ଏଇଟା ନିୟମ ବ୍ୟବହାର କରିପାରିବାନି। କ'ଣ ପାଇଁ? 2 2। ଏଠି ମୁଁ କ'ଣ ଲେଖିବି? ଏଠାରେ ନିୟମ, ଏଠାରେ ଘାତାଙ୍କୀୟ ନିୟମ ହେଲା, ଘାତାଙ୍କୀୟ ନିୟମ ବ୍ୟବହାର ହୋଇପାରିବ ନାହିଁ, ହୋଇପାରିବ ନାହିଁ, କାରଣ 2 ଲେସ୍ ଦେନ୍ 3 ହେଲା। ଚରେ ଆଉ ଯଦି ଘାତାଙ୍କ ନିୟମ ବ୍ୟବହାର ହୋଇ ବି ନଥାନ୍ତା, ହେଲା, ସାଧାରଣ କେତେ ହେଇଥାନ୍ତା? 5ର ସ୍କୋୟାର ହରଣ 5 ସ୍କୋୟାର ହରଣ 5 କ୍ୟୁବ୍ ହେଲା। କ'ଣ ପାଇଁ ଏଇଟା ଏଠି କିନ୍ତୁ ହେଇଥାନ୍ତା? କ'ଣ ଭୁଲ କ'ଣ ପାଇଁ ହେଲା? ପ୍ରକୃତରେ ଏଇଠି ହେଇଥାନ୍ତା, ଏଇ ପାଖଟା ବଡ଼ ହେଇଥାନ୍ତା, ଏଇ ପାଖଟା ଛୋଟ ହେଇଥାନ୍ତା, ତାହେଲେ ହେଇଥାନ୍ତା ହେଲା। ଏଇଟା କିନ୍ତୁ ଓଲଟା ହେଇଯାଇଛି ହେଲା। ତାହେଲେ ଉତ୍ତରଟା କେମିତି ବାହାର କରିବା? ଏଠି ହେଇଯିବ 5 ସ୍କୋୟାର ବିଭକ୍ତ 5 କ୍ୟୁବ୍ ଆସିବ କେତେ? 5 ଗୁଣନ 5 ବିଭକ୍ତ 5 ଗୁଣନ 5 ଗୁଣନ 5 ହେଲା। କେତେ? 1, 2, 3, 4। ଉତ୍ତର କେମିତି ଆସିବ? ଉତ୍ତର ତ ମୁଁ ବାହାର କରିଥିଲି 1 ବିଭକ୍ତ 3, କିନ୍ତୁ ଏଠି ଘାତାଙ୍କୀୟ ନିୟମ ବ୍ୟବହାର ହେଇପାରିବ ନାହିଁ ହେଲା। କିନ୍ତୁ ଉତ୍ତର କେତେ ଆସିବ? ଉତ୍ତରଟା ଆମର ଏମିତି ମୁଁ ଲେଖିପାରିବି କେତେ? 1 ବିଭକ୍ତ 5 ଉତ୍ତର ଆସିବ। ଚରେ 2 to the power 3 ଗୁଣନ, sorry, 2 to the power 5, 2 to the power 5 ଗୁଣନ 3 to the power 5 କେତେ ହେବ? 2 ଗୁଣନ 3 to the power 5 ହେଲା 6 to the power 5। 6, a to the power 4 ଗୁଣନ b to the power 5 ହେଇଯିବ। ଏଠି ବି ଘାତାଙ୍କ ନିୟମ, ଏଠି ହେଇଯିବ କେତେ? A to the power 4 ଗୁଣନ b to the power 4 ଗୁଣନ ବି, ଏମିତି ହେଇପାରିବ ଅଲଗା ଅଲଗା। କ'ଣ ପାଇଁ? ଏଠି ମୁଁ କ'ଣ କଲି? ଏଟାକୁ ଅଲଗା ଅଲଗା କରିଦେଲି। ଏଠି ଗୋଟେକୁ ଏପାଖ କରିଦେଲି, ଗୋଟେକୁ ଏପାଖ କରିଦେଲି ହେଲା। ଗୋଟେ ବି ଟୁ the power 5ରେ, ଆଚ୍ଛା, ଏମିତି ମୁଁ ଏଠି ଲେଖିଦେଉଛି ଏଠି ହେଲା। କ'ଣ? A to the power 4 ଗୁଣନ b to the power 4 ଗୁଣନ ବି ହେଲା। ବି ସମାନ b to the power 4 ହେଇପାରିବ। କ'ଣ ପାଇଁ? ଏଠି ମୁଁ ଏମିତି ଲେଖିପାରିବି ହେଲା। କ'ଣ ହେଉଛି? ଏ ଟୁ the power 4 ଗୁଣନ b to the power 4 ଗୁଣନ b to the power 1 ବା a to the power 4 a ଗୁଣନ b to the power 4 ଗୁଣନ ବି ହେଲା। A b to the power 4 ଆଉ ବି ଗୁଣନ ହେଇଗଲା ହେଲା। କ'ଣ କଲି? ଏଠି ଗୋଟେ ବିକୁ ବାହାର କରିଦେଲି ହେଲା। ଏଠି 5ଟାକୁ କ'ଣ କଲି? ଏ b to the power 5 ଥିଲା ଯେଉଁ, ତାକୁ b to the power 4 plus 1 କରିଦେଲି। ତାହେଲେ b to the power 4 a to the power 4 ପାଖକୁ ଯାଇକି ଏଇଟା କ'ଣ a to the power 4 ଆଉ b to the power ମାନେ ଏ ଟୁ ଏ ଆଉ b to the power 4 ହେଇଗଲା, ଆଉ ବିଟା ଅଲଗା ରହିଲା ହେଲା। A to the power a b to the power 4 ଆଉ ବିଟା ବାହାରେ ହେଲା। କ'ଣ ଏଠି ଏଇଟା ଭୁଲ ନାହିଁ। ଏଠି କ'ଣ ପାଇଁ ଭୁଲ ନାହିଁ ହେଲା? କାରଣ ଏଇଟାକୁ ମୋତେ କ'ଣ ଏଠି ତ ଛୋଟ ବଡ଼ର କିଛି ସମସ୍ୟା ନାହିଁ, ଖାଲି କ'ଣ ସଂଖ୍ୟା ଦୁଇଟା ଅଲଗା ଥିଲା। ତାହେଲେ କ'ଣ ଗୋଟେ ବିକୁ ବାହାର କରିଦେଲେ ଏଠି b to the power 4 ହେଇଯିବ, ତାହେଲେ ଦୁଇଟା ଯାକର ସମାନ ଘାତ ହେଇଯିବ ହେଲା। ଏବେ ଆସିଲେ ବର୍ଗୀ ଜଡ଼ି। ଜରେ କେତେ ଆସୁଛି? 3 to the power 4 power 3 ଗୁଣ 2 to the power 6 to the power 2 କେତେ ହେଲା? 3 to the power 4 ଗୁଣନ 3 ଗୁଣନ 2 to the power 6 ଗୁଣନ 2 କେତେ ଆସିଲା? 3 to the power 12 ଗୁଣନ 2 to the power 12 ହେବ କେତେ? 3 ଗୁଣନ 2 to the power 12 ହେଇଗଲା କେତେ? 6 to the power 12। 6 6ରେ କେତେ ଆସୁଛି? 2 to the power 10 ହରଣ 2 to the power 8। ଏଠି ଦେଖନ୍ତୁ, ଏଠି ହରଣ ହେଇପାରିବ। କ'ଣ ପାଇଁ? ଏଠି ଏଇଟା ବଡ଼, ଏଇଟା ସାନ, କିନ୍ତୁ ସେଇ ଯେଉଁ ଆଗରୁ ଥିଲା ସେଠି ହରଣ ହେଇପାରିନଥାନ୍ତା ହେଲା। ଗୁଣନ 2 to the power 3। ତାହେଲେ ପ୍ରଥମେ ଏଇଟା ବାହାର କରିବି ତ କେତେ ହେଇଯିବ? ଏଇଟା ହେଇଯିବ 2 to the power 10 ବିୟୋଗ 8 ଗୁଣନ 2 to the power 3 ହେଲା କେତେ? 2 to the power 2 ଗୁଣନ 2 to the power 3 ହେବ କେତେ? 2 to the power 2 ଯୁକ୍ତ 3 ହେଲା 2 to the power 5 ହେଲା। ଏବେ 2 ନମ୍ବରରେ କହିଛି ସରଳ କରି ଘାତରାଶିରେ ପ୍ରକାଶ କରିବା ପାଇଁ ହେଲା। କରେ କ'ଣ କହୁଛି? 2 to the power 3 ଗୁଣନ 3 to the power 4 ଗୁଣନ 4 ହେଲା, ବିଭକ୍ତ କହୁଛି 3 ଗୁଣନ 3 to the power 3 ହେଲା। ଏଇଠି ଆସିବ କେତେ? 2 to the power 3 ଗୁଣନ 3 to the power 4 ଗୁଣନ ଏଇଟା କେତେ ହେଇଯିବ? 2 ଟୁ the power 2 ହେଇଯିବ, ବିଭକ୍ତ 3 to the power 4। କ'ଣ ପାଇଁ? 3 to the power 1 plus 3 ଲେଖିପାରିବେ ଏଠି, ହେଲା। ଏହାର 1 ଆଉ ଏହାର 3। ତାହେଲେ ଏଠି ଏ ପାଖରେ ଏ ପାଖଟାକୁ ଏ ପାଖ କରିଦେବି। 2 ଟୁ the power 3 ଗୁଣନ 2 ଟୁ the power 2ର square ଗୁଣନ 3 to the power 4 ବିଭକ୍ତ 3 ଟୁ the power 4, ହେଲା। ଏଇଟା କେତେ? ଏଇଟା କଟିଗଲା, ଆଉ ଏଇଠି ହେଇଯିବ, କଟିଗଲା କ'ଣ, ଏଇଟା ମୁଁ ଦେଖେଇ ପାରିବି, ଏଇଟା ମୁଁ କାଟୁନି ସିଧା, ହେଲା। ଦେଖୁଛି କ'ଣ ହେଉଛି। 3 ଟୁ the power 4, ହେଲା। କ'ଣ ହେଲା ଏଠି? ଦୁଇଟା କେତେ ଦେଖନ୍ତୁ, ଏଠି କ'ଣ ହେଉଛି? ଏଇଟା ମୁଁ ଏପାଖକୁ ନେଇ ଆସିଲି, ଏଇଟା ଏପାଖକୁ, ଏଇଟା ଡାହାଣକୁ ରଖିଲି। ଏଠି କ'ଣ ହେଲା? ଏଠି ଯେଉଁ ଖାଲି ଥିଲା, ମାନେ 1 ଥିଲା ୟାର ଘାତାଙ୍କ, ଏଇଟା 3 ସହିତ, ଏପାଖର 3 ସହିତ ମିଶିଗଲା। କ'ଣ ଏ 3ର ଘାତାଙ୍କ 1, 3ର ଘାତାଙ୍କ 3, ତ 1 ଆଉ 3 ମିଶିଲା, 3 3 4 ହେଲା, ହେଲା। ଏବେ କ'ଣ ହେଇଛି? ଏଠି ଯେହେତୁ ଯୁକ୍ତ ହେଇକି ଅଛି, ତାହେଲେ ମୁଁ ଏଟାକୁ ଲେଖିପାରିବି କେମିତି? ଏମିତି ଦେଖୁଛନ୍ତି। ଏବେ କ'ଣ ହେଇଯିବ? ଉତ୍ତର କେତେ ଆସିବ? 2ର 5 ଗୁଣନ 3ର 0। ଆଚ୍ଛା, ଯେତେବେଳେ କୌଣସି ଆଧାରର ଶୂନ, କୌଣସି ଆଧାରର ଘାତ ଶୂନ ହୁଏ, ତାର ଭ୍ୟାଲ୍ୟୁ ମାନେ ମୂଲ୍ୟ କେତେ ହୁଏ? 1 ହେଇଯାଏ, ନୁହଁ? କୌଣସି ବି ଆଧାରର ଘାତ ଶୂନ ହେଲେ କ'ଣ ମୂଲ୍ୟ 1, ହେଲା। 2 ଟୁ the power 5 ଗୁଣନ 1 କେତେ ହେଲା? 2 ଟୁ the power 5 ଉତ୍ତର ହେଲା। କ'ଣ ହେଲା ଦେଖନ୍ତୁ, ହରଣଟାକୁ କ'ଣ କଲି? ଏଇଠି ୟାର ଘାତ 1 ଥିଲା ଆଉ ୟାର 3 ଥିଲା, ମିଶାଇ ଦେଲି, ଗୁଣନ ହେଇକି ବାହାରିଲା। ୟା 4ଟାକୁ 2ର ଦ୍ୱିତୀୟ ଘାତ କରିଦେଲି, ହେଲା। ତାପରେ ଏଟାକୁ ଲେଖିଲା ବେଳକୁ ଏମିତି ହେଇଗଲା ସରଳ ହେଇକି। ତାପରେ କ'ଣ କଲି? ଏଟାକୁ ମୁଁ ଏଇ ଯେଉଁ ବାଇ ଚିହ୍ନଟା ଥିଲା, ମାନେ ବିଭକ୍ତ ଚିହ୍ନଟା ଥିଲା, ତାକୁ ହଟେଇକି ସିଧା ହରଣ ଚିହ୍ନ ଦେଲି, ହେଲା। ତାହେଲେ କ'ଣ ହେଲା? ଏଠି ଯେହେତୁ ଆଧାର ଦୁଇଟା ସମାନ 2ର, ଏମାନେ ଏଠି ଯୋଗ ହେଇଗଲେ, ଏମାନଙ୍କର 3 3 3 ଆଧାର ଏଠି ବିୟୋଗ ହେଇଗଲେ, ହେଲା, ହରଣ ହେଇଛି। ତ ଏଠି ଆସିଗଲା 2 ଟୁ the power 5 ଆଉ ଏଠି ଆସିଗଲା 2 to the power 3 to the power 0। କିନ୍ତୁ କୌଣସି ଆଧାରର ଯେତେବେଳେ ଘାତାଙ୍କ 0 ହୁଏ, ତାହେଲେ ତାର ମୂଲ୍ୟ କେତେ ହେଇଯାଏ? 1, ହେଲା। ତାହେଲେ 2 ଟୁ the power 5 ସାଙ୍ଗରେ 1 ଗୁଣନ ହେଲା, ତାହେଲେ 2 ଟୁ the power 5 ହେଲା, ହେଲା। ଏବେ ଖର ପ୍ରଶ୍ନ ଯିବା। 3 into 7 into 11 to the power 8 ବିଭକ୍ତ 21 into 11 to the power 3 କେତେ ହେଇଯିବ ତାହେଲେ? ଏଠି ହେଲା 21 ଗୁଣନ 10 ଟୁ the power 8 ହରଣ କେ 21 ହରଣ, ଏ ଦୁଇଟା ଯାକ ହରଣ ହେଇକି ଅଛି, ତ ଇଏ ବି ତା ସାଙ୍ଗେ ହରଣ ହେଇକି ଅଛି ଆଉ ଇଏ ବି ତା ସାଙ୍ଗେ, ଇଏ ବି ୟାଠୁ ହରଣ ହେଇଛି, ଇଏ ବି ୟାଠୁ ହରଣ ହେଇଛି, କାହିଁକି ତଳେ ଅଛନ୍ତି ମାନେ ଦୁଇଟା ଯାକ ହରଣ ହେବେ, ହେଲା। 11 ଟୁ the ତାହେଲେ ଏମିତି ସିଧା ଲେଖିପାରିବା, ହେଲା, ବିଭକ୍ତ 21 into 10 to the power, sorry, 11 to the power 3, ହେଲା। ଏଠି 21 21 ସିଧା କଟିଯିବ, ତାହେଲେ କେତେ ହେଇଗଲା? 11 ଟୁ the power 8 ହରଣ 11 ଟୁ the power 3 ହେଇଗଲା କେତେ? 11 to the power 8 minus 3 ହେଇଗଲା 11 ଟୁ the power 5। କରି ଉତ୍ତର 5ର ସ୍କୋୟାର ତାର ପୁଣି କ୍ୟୁବ୍ ଗୁଣନ 5ର 4 ହରଣ 5ର 5 ଟୁ the power 7, ହେଲା। ଉତ୍ତର କ'ଣ ଆସିବ? ପ୍ରଥମେ କ'ଣ ହେବ? ଏଇଟାକୁ ସମାଧାନ କରିବା। 5 2 ଗୁଣନ 3, ହେଲା, ଗୁଣନ 5ର 4 ଗୋଟେ ବ୍ରାକେଟ୍ରେ ହରଣ 5 ବିଭକ୍ତ 5, 5 ଟୁ the power 7, ହେଲା। ଏଠି ଆସିଗଲା କେତେ? ଉତ୍ତର କେତେ ହେଲା? 5 ଟୁ the power 6 ଗୁଣନ 5 ଟୁ the power into ଏତିକି ହେଲା 7 ଆସିବ କେତେ? 5 to the power 6 plus 4 5 to the power 7, ହେଲା। ତାହେଲେ 5 ଟୁ the power 10 ହରଣ 5 ଟୁ the power 7 ହେଇଗଲା 5 to the power 10 minus 3 5 to the power 7। ଘରେ 25 to the power 4 ହରଣ 5 ଟୁ the power 3 କେତେ ଆସିବ?
ଆଚ୍ଛା, 25ଟା 2 to the power କେତେ ହୁଏ? To the power, sorry, 5 to the power 2 ହୁଏ 25ଟା ନିଜେ, ହେଲା। କ'ଣ 25ଟା ନିଜେ ହିଁ 5 to the power 2, ହେଲା। ଏଠି କ'ଣ ଅଛି? 25 equal to 5 to the power 2। ତେଣୁ ଆମେ ଏଇଠି ଲେଖିଦେଲେ ସିଧା, ହେଲା, ତାର ପୁଣି ଟୁ the power 4 ହରଣ 5 to the power 4। କେମିତି ହେଲା ଏଇଟା ବୁଝା ପଡ଼ିଲା? ହେଲା, 25ଟା ନିଜେ ହିଁ 5ର ସ୍କୋୟାର ହେଲା। ଆଉ ଏଇ 4ଟା ଯେହେତୁ 25ଟାକୁ ମୁଁ 5ର ସ୍କୋୟାର ଲେଖିଲି, ଆଉ ଏଇ 4ଟା ତାର ପୁରା ସଂଖ୍ୟାଟାର ସ୍କୋୟାର ଥିଲା, ହେଲା। କାହିଁକି ଏଇଟା ହିଁ 25, ତ ଏଇଟା ତାର ଟୁ the power 4 ହେଲା। ତାହେଲେ ଉତ୍ତର କେତେ ଆସିବ? ଏଠି ହେଲା 5 ଟୁ the power 8। ଏଠି କ'ଣ ପାଇଁ ହେଲା? 2 ଆଉ 4 ଗୁଣନ ହେଇଗଲା ଏଠି, ହେଲା, ହରଣ 5 ଟୁ the power 4। ତାହେଲେ ହେଲା 5 ଟୁ the power 8 ହରଣ 5 ଟୁ the power 4 ହେଲା କେତେ? 5 to the power 8 minus 4 ସମାନ 5 to the power 4। 1। 3 to the power 7 ବିଭକ୍ତ 3 to the power 4 into 3 to the power 3। କେତେ ହେଲା? 3 to the power 7 ହରଣ 3 to the power 4 ଯୁକ୍ତ 3। 3 to the power 7 ବିଭକ୍ତ 3 to the power 7 ସମାନ କ'ଣ ହେଲା? 3 to the power 7 ବିୟୋଗ 7 ସମାନ କ'ଣ ହେଲା? 0, sorry, 3 to the power 0। 3 to the power 0 କେତେ ହୁଏ? ଉତ୍ତର କେତେ ହେଲା? 1 ହେଲା। କ'ଣ ପାଇଁ ଏଠି 7 7 ବିୟୋଗ ହେଲା, 3 ଟୁ the power 0 ହେଇଗଲା। 3 ଟୁ the power କୌଣସି ସଂଖ୍ୟାର ଟୁ the power 0 କେତେ ହୁଏ? ତାର ଶୂନ୍ୟତମ ଘାତ ହେଲା 1। ଚରେ କହୁଛି 2 to the power 4 into a to the power 5 ବିଭକ୍ତ 4 to the power 2 into a to the a ହେଲା। କେତେ ହେବ? 2 to the power 4 ଗୁଣନ a to the power 5 ବିଭକ୍ତ 4ଟା କେତେ? 2ର ଦ୍ୱିତୀୟ ଘାତ ହେଲା, ପୁଣି ତାର ଘାତ 2 ହେଲା। 4 ହେଲା ଟୁ the power 2, ତାର ପୁଣି ଘାତ ଏଠି 2 ଯେଉଁଟା ଅଛି ଏଇଟା ବାହାର ହେଇଗଲା, ହେଲା, ଗୁଣନ ଏ ହେଇଗଲା କେତେ? ଏଠି ହେଲା ଟୁ the power 4 ଗୁଣନ a to the power 5 ବିଭକ୍ତ 2 ଟୁ the power. ଆଚ୍ଛା, ଏଇଟା ମୁଁ ସିଧା ଦେଖି କ'ଣ ଏଇଠି ମୁଁ ସିଧା କାଟିପାରିବି, କାଟିଦେଲେ ବି ମୋର ଉତ୍ତର 1 ହେବ, ହେଲା। ଯଦି ଏଇ ସଂଖ୍ୟାଟାକୁ ମୁଁ ନ ଲେଖିବା ପାଇଁ ଚାହୁଁଛି, କ'ଣ ତଳେ ହରଣ ହେଇକି ଅଛି, ଉପରେ ଗୁଣନ ହେଇକି ଅଛି, ମାନେ ଉପରେ ରହିଛି ତଳେ ଅଛି, କ'ଣ ଏମିତି ଯଦି ସମାନ ଥାଏ, କ'ଣ ହର ଆମର ଭଗ୍ନାଂଶରେ ଏମିତି କଟିଯାଏ ନା, 2 3 to the power 7 ଆଉ ଖାଲି 3 3 ଥାନ୍ତା ଯଦି କଟି ଯାଇଥାନ୍ତା, ମାନେ 3 to the power 1 3 to the power 1 କଟୁଛି, ତ 3 to the power 7 3 to the power 7 ବି କଟିଯିବ, ହେଲା। ତାହେଲେ ଉତ୍ତର 1 ହେଇଯିବ। ଏଠି ଟୁ the power 4 ଆଉ ଏ ହେଲା। ଦେଖନ୍ତୁ, ଏଠି ଉପରେ ଯାହା ଅଛି ତଳେ ବି ତାହା ଅଛି, କଟିଗଲା। ତାହେଲେ ଏଠି କେତେ ହେଇଗଲା? ଏ ଟୁ the power 5 ବିଭକ୍ତ ହରଣ ଏ ଟୁ the power ଖାଲି 1 ହେଲା। ତାହେଲେ କ'ଣ ହେଇଗଲା? A to the power 5 minus ୟାର କ'ଣ କିଛି ନାହିଁ, ମାନେ ଖାଲି 1 ଅଛି, ହେଲା। ତାହେଲେ କେତେ ହେଇଗଲା? ଏ ଟୁ the power 4 ଉତ୍ତର ଆସିଲା। 6। ଏଠି ବି ଦେଖନ୍ତୁ, ହେଲା, ଉପରେ କ'ଣ 5ଟା ଏ ଗୁଣନ ହେଇକି ଅଛି, ତଳେ ଗୋଟେ ଏ ଅଛି। ଯଦି ଏଇଟା କାଟିବି ଗୋଟେ ଏ ସହିତ, କେତେଟା ଏ ରହିବ? 4ଟା ଏ ରହିବ। ସେଇ ସମାନ ଉତ୍ତରଟା ଆସୁଛି, ହେଲା। ଗୁଣରେ ଆପଣ ଗଣିତରେ ଆପଣ ଯେମିତି ବି କରନ୍ତୁ, ହେଲା, ତାର ପାଇଁ ନିୟମ ବହୁତ ସାରା ଅଛି, କିନ୍ତୁ ଉତ୍ତର ସବୁବେଳେ ଆପଣଙ୍କର ସମାନ ବାହାରିବ, ଯେଉଁ ପ୍ରକାର ନିୟମ ବାହାର କରିବେ। ଯେମିତି କ'ଣ 5 ଥର ମୁଁ ଯଦି ଏଇଟା 2କୁ 5 ଥର ଯୋଗ କରୁଛି, ମୁଁ 5 ଥର ଯୋଗ କରିକି ବି 10 ଲେଖିପାରିବି, ନହେଲେ କ'ଣ 2କୁ 5 ଗୁଣନ କରିକି ବି 10 ଲେଖୁଛି। ଉତ୍ତର କ'ଣ ସମାନ ଆସୁଛି, କିନ୍ତୁ ନିୟମ ଅଲଗା ଅଲଗା ପ୍ରକାର ଲେଖ, ହେଲା, ଅଲଗା ଅଲଗା ନିୟମ ବ୍ୟବହାର କରିକି ମୁଁ ବାହାର କରୁଛି ଉତ୍ତର। 6ରେ ହେଲା 2 to the power 3 ଗୁଣନ 2, ତାର ପୁଣି ସ୍କୋୟାର ହରଣ 2 to the power 5। ପ୍ରଥମେ ଏଇଟା କେତେ ହେବ ଦେଖିବା। 2 ଟୁ the power 3 ଯୁକ୍ତ 1, କ'ଣ ପାଇଁ ୟାର ଘାତ କେତେ କିଛି ଦେଇନି, ମାନେ 1 ଅଛି, ହେଲା, ତାର ପୁଣି ହରଣ 2 ଟୁ the power 5 ହେଲା କେତେ? 2 to the power 4 to the power 2 ହରଣ 2 ଟୁ the power 5 ହେଲା କେତେ? 2 ଟୁ the power 4 ଗୁଣନ 2 ହରଣ 2 ଟୁ the power 5 କେତେ ହେଇଗଲା? 2 ଟୁ the power 8 ହରଣ 2 to the power 5, 2 to the power 8 minus 5 2 to the power 3। ବର୍ଗେଜ a to the power 5 ହରଣ a to the power 3 to the power a to the ଗୁଣନ a to the power 8 ହେଇଗଲା କେତେ? A to the power 5 minus 3 ଗୁଣନ a to the power 8 ହେଇଗଲା କେତେ? A to the power 2 ଗୁଣନ a to the power 8, a to the power 8, sorry, 2 ଯୁକ୍ତ 8 to the power 10 ହେଲା, ଉତ୍ତର ଆସିଗଲା।
ଏବେ 3 ନମ୍ବରରେ କହିଛି, ସଂଖ୍ୟା ଦେଇଛି, କ'ଣ କରୁଛି ତାକୁ ମୌଳିକ ସଂଖ୍ୟା ଆଧାର, ମୌଳିକ ସଂଖ୍ୟାର ଆଧାର ଥିବ ବିଶିଷ୍ଟ ଏକ ଘାତରାଶିରେ ପ୍ରକାଶ କରିବା ପାଇଁ କହିଛି, ହେଲା। 270 ସେ ଅଲଗା ଅଲଗା ଆଧାରରେ ପ୍ରକାଶ କରିବା ପାଇଁ କହିଛି। 270ଟାକୁ ଭାଙ୍ଗିବା ପ୍ରଥମେ, 2ରେ କଟିବ, କେତେ ହେବ? 1, 3, 5, 5ରେ କଟିଲା, 3ରେ ବି ହରଣ ହେଇପାରିବ, 3 6 12, 1 5, 3 5 15, ପୁଣି 3ରେ ଗଲା 15, 3 45, ପୁଣି 3 ଗଲା 5, ହେଲା। ତ କେତେ ସଂଖ୍ୟା ଆସିଲା? ଗୋଟେ 2 ଆସିଲା, 2 the power 1 ଗୁଣନ 3 ଟୁ the power 3, ହେଲା। 1, 2, 3 ଆଉ ଗୋଟେ 5 1, ହେଲା। ଏତିକି ଉତ୍ତର ଆସିଲା କେତେ? 270 ପାଇଁ। କ'ଣ ପାଇଁ ଏଠି 3ଟା 3 ଆସିଲା, ଗୋଟେ 1 ଆସି 2 ଆସିଲା, ଗୋଟେ 5 ଆସିଲା। ତ ଏଟାକୁ ମୁଁ ଖାଲି ସିଧା ବି ଲେଖିପାରିବି, 2 ଗୁଣନ 3 ଟୁ the power 3 ଗୁଣନ 5, ହେଲା। ସେମିତି ଏବେ ଖରେ ଆସିଲା କ'ଣ? ଖରେ ପଚାରିଛି 768, 768। ପ୍ରଥମେ 2ରେ ଯିବ, କ'ଣ ପାଇଁ? ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା, 3 8 6 4, ପୁଣି 2ରେ ହରଣ ହେବ, 19 ଦୁଣା 38, 2, ପୁଣି 2ରେ ଯିବ, 9 ଦୁଣା 18, 6 9 54, 9 ଦୁଣା 18, 6 9 6 ଦୁଣା 12, 6 8 4, 1 9 2 2 48, 2 24, 2 12, 2 6 2 ଆଉ 3। କେତେ ଥର 2 ଗୁଣ ହେଲା? 1 2 3 4 5 6 7 8। ତ ହେଇଗଲା 2 ଟୁ the power 8 ଗୁଣନ କେତେ? 3। ହେଲା। ଗ 108 ଗୁଣନ 192। ପ୍ରଥମେ 108ଟା କରିବା। 108 ପ୍ରଥମେ 2ରେ 5 4, 2ରେ 27, 3। ତ 108ଟା କେତେ ହେଇଗଲା? 2 ଟୁ the power 2ର ସ୍କୋୟାର, 1 2 3, କେତେଟା? 3ଟି, 3 ହେଲା। ଆଉ 192ଟା କେତେ ହେବ? 192ଟା ଏଠି ଦେଖାଉଛି, 192ଟା ଏଇଠି ଅଛି ଦେଖନ୍ତୁ, ହେଲା। ତାହେଲେ ଏଇଠୁ ମୁଁ ହଟେଇଦେଲି, ଏତିକି ଯଦି ମୁଁ ବ୍ୟବହାର କରିବିନି। 192 ପାଇଁ କେତେ ହେଲା? 1 2 3, ଏଇଟାକୁ ମୁଁ ଧରନ୍ତୁ କାଟିଦେଲି, ହେଲା। ତ 192ର ମୋର କେତେ ହେଲା? 1 2 3 4 5 6, 6ଟି। ଗୋଟେ ହେଲା ଏଟା 108 ପାଇଁ, ଆଉ ଏ ପାଖଟା କେତେ ହେଲା? 1 2 3 4 5 6, 6ଟି 2 ଆଉ ଗୋଟେ 3, ହେଲା। ତାହେଲେ ଏଠି ଦେଖନ୍ତୁ କ'ଣ, ଗୋଟେ ଦୁଇଟା ଆଧାର ବିଶିଷ୍ଟ ଅଛି, ତ ସମାନ ଆଧାର ବିଶିଷ୍ଟ ସଂଖ୍ୟା ଗୁଡ଼ାକୁ ପାଖରେ ଲେଖିବି। 2ର ସ୍କୋୟାର ଗୁଣନ 2 ଟୁ the power 6 ଗୁଣନ 3ର କ୍ୟୁବ୍ ଗୁଣନ 3। ତାହେଲେ କେତେ ହେଇଗଲା? 2 to the power 2 plus 6 ଗୁଣନ 3 to the power 3 plus 1। ୟାର କିଛି ନାହିଁ ମାନେ ସେଟା 1 ହେଲା। ତ ଉତ୍ତର କେତେ ଆସିଲା? 2 ଟୁ the power 8 ଗୁଣନ 3 ଟୁ the power 4। ଘରେ ତ ଅଛି 729 ଗୁଣନ 64। 729 ପାଇଁ ଲେଖିବା, 729 ହେଲା। 3ରେ ଯିବ, 81, 3 27, 3 9 ଆଉ 3 9। ତ କେତେ ହେଲା? 1 2 3 4 5, 3ର ପଞ୍ଚମ ଘାତ। 64ଟା ମୁଁ ଏଠି ସିଧା ସିଧା ମୁହଁରେ ହିସାବ କରିପାରିବି। 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64, ତ 2ର ଛଅତମ ଘାତ ହେଲା। ଉତ୍ତର ହେଇଗଲା ଏଠି। ଏବେ 4 ନମ୍ବର ପ୍ରଶ୍ନଟାକୁ ଆମେ କରିବା। 4 ନମ୍ବରରେ କହୁଛି କ'ଣ? ସରଳ କରିବା ପାଇଁ 4ର କହୁଛି, ତାର ନିଜର ସ୍କୋୟାର 2 ଦେଇଛି, ପୁଣି ତାର ପୁଣି ସ୍କୋୟାର 2 ଦେଇଛି। କେତେ ହେଇଯିବ ତାହେଲେ? 4ର 2 ଗୁଣନ 2 କେତେ ହେଇଗଲା? 4 6 ହେଲା। ଉତ୍ତର କେତେ ଆସିବ? ସିଧା ଉତ୍ତର ଆମେ ଲେଖିପାରିବା କେତେ?
4 ଗୁଣନ 4 ଗୁଣନ 4, 4 ଚ 16, 16 ଚ 64, 4 ଗୁଣନ 4, 4 ଚ 16, 4 ଚ 16, 1, 4 24, 25, 256। ଉତ୍ତର ସିଧା ଲେଖିବା। ଖରେ 6ର 3 ହରଣ ଖାଲି 6, ତା ମାନେ କ'ଣ? 6 ହରଣ 6 ଟୁ the power 3 ଆଉ 6 ଟୁ the power 1 କେତେ ହେଇଗଲା? 6 to the power 3 minus 1 ହେଇଗଲା 6 ଟୁ the power 2, କେତେ ହେଇଗଲା? 36 ଉତ୍ତର। କ 2 ଟୁ the power 3 ଗୁଣନ 3 ଟୁ the power 3 ହରଣ 6 ଟୁ the power 3 ହେବ କେତେ? ଆଚ୍ଛା, ଏଇ ଦୁଇଟା ସଂଖ୍ୟାରେ ଦେଖନ୍ତୁ, 2 ଟୁ the power 3 ଗୁଣନ 3 ଟୁ the power 3 ହରଣ 6 ଟୁ the power 3, ଏଇ ଦୁଇଟାକୁ ଗୁଣନ କଲେ କେତେ ଆସୁଛି? କ'ଣ ସମାନ ଘାତ ଅଛି, ତାହେଲେ 2 ଆଉ 3 ଗୁଣନ ହେଇଯିବ, ହେଲା। ଆଉ ହରଣ ଯେଟା ଥିଲା ଏଇଟା 3, ତାହେଲେ ଆସିଲା କେତେ? 2 ଆଉ 3 ଗୁଣନ ହେଇକି ଥିଲା 6, 6ର କ୍ୟୁବ୍ ହରଣ 6ର କ୍ୟୁବ୍ କେତେ ହେଇଗଲା? ତାହେଲେ 6ରୁ 3 ବିୟୋଗ 3 କେତେ ହେଇଗଲା? 6ର 0 ସମାନ କେତେ ହେବ? ଉତ୍ତର 1। ଘରେ କହିଛି 5ର ସ୍କୋୟାର ଗୁଣନ 5 ଟୁ the power 4 ହରଣ 5 ଟୁ the power 2 ଆସିବ କେତେ? 5 ସ୍କୋୟାର ଗୁଣନ 5 ଟୁ the power 4 ହରଣ 5 ଟୁ the power 2। ଉତ୍ତର ଆସିଲା 5 to the power 2 plus 4 ହରଣ 5 ଟୁ the power 2 କେତେ ହେଲା? 5 ଟୁ the power 6 ହରଣ 5 ଟୁ the power 2 ଆସିଗଲା 5 to the power 6 minus 2 ହେଇଗଲା 5 ଟୁ the power 4। ଆସିଲା ହେବ 625। ଗୁଣନ ବହୁତ ଥର କରିଛି, ନିଜେ ହିସାବ କରିକି ଦେଖନ୍ତୁ, ହେଲା। ମୁହଁରେ 2 ଟୁ the power 5 ଗୁଣନ 7 ଟୁ the power 3 ବିଭକ୍ତ 8 ଟୁ the power 3 ଗୁଣନ 7 ହେଲା। ତାହେଲେ ଏଠି ଆସିଗଲା 8, ଏଇଟା ଯେହେତୁ 2ର ଗୋଟେ ଘାତ ରାଶି, ଆମେ 8ଟାକୁ 2ରେ ପ୍ରକାଶ କରିପାରିବା, ହେଲା। 2କୁ ଆଧାର ନେଇକି ପ୍ରକାଶ କରିପାରିବା। ତାହେଲେ କେତେ ଆସିବ ଏଠି? 2 ଟୁ the power 5 ହେଇଗଲା ଗୁଣନ 7 ଟୁ the power 3। ଏଠି କେତେ ହେଇଯିବ? ଏଇଟା କେତେ? 2 ଟୁ the power 3 8 ହୁଏ, ତାର ପୁଣି କେତେ ହେଇଯିବ? ଏଇ 3ଟା ବାହାରକୁ ହେଇଯିବ, ହେଲା। କାହିଁ ଏଇଟା ହିଁ ନିଜେ 2 ଟୁ the power 3, ଆଉ ଏଇ ବାହାରର 3ଟା ତାର ପୁରା ସଂଖ୍ୟାଟାର 3 ମାନେ କ୍ୟୁବ୍ ହେଲା। ହେଲା କେତେ ହେଇଗଲା? 2 ଟୁ the power 5 ଗୁଣନ 7 ଟୁ the power 7 ହରଣ କେତେ ହେବ ଏଠି? ଏଇଟା ମୁଁ ବିଭକ୍ତରେ ଲେଖୁଛି, 2 to the power 6, sorry, 2 to the power 3 into 3 ଆଉ ଗୁଣନ 7 ହେଇଗଲା କେତେ ଏଠି? 2 ଟୁ the power 5 ଗୁଣନ 7 to the power 7, to the power 3ଟାକୁ ମୁଁ ଏଠି 7 ଇଣ୍ଟୁ 7 ଇଣ୍ଟୁ 7 ଲେଖିପାରିବି, ହଁ। ଏଠି 2 ଟୁ the power 9 ଗୁଣନ 7। ଆଚ୍ଛା, ଏଠି ତଳ 7ଟା ଗୋଟେ 7 କଟିଯିବ, ତାହେଲେ କେତେ ହେଇଗଲା ଏଠି? 2 ଟୁ the power 5ଟାକୁ ମୁଁ ଏବେ ଲେଖିପାରିବି 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ହେଲା। 5 ଥର 2କୁ ଗୁଣନ କଲି ଏଠି। ଆଉ କ'ଣ ଏଠି 7 ଇଣ୍ଟୁ 7ଟାକୁ 7 ସ୍କୋୟାର ମୁଁ ଲେଖିପାରିବି। ଏଠି ହଟେଇ ଦେଇକି ଏଠି କ'ଣ 2 2ଟାକୁ 9ଟାକୁ ମୁଁ 2 ଥର 9 ଥର ଗୁଣନ କରୁଛି, ହେଲା। 2 ଟୁ the power 9ଟାକୁ 1 2 3 4 5 6 7, 1 2 3 4 5 6 7 8 ଆଉ 9 ହେଲା। ଏବେ ଦେଖନ୍ତୁ, ଉପର ଗୋଟେ 2, ତଳୁ ଗୋଟେ 2, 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 ଉପର ଗୋଟେ 2, ତଳୁ ଗୋଟେ 2। ତାହେଲେ କେତେ ବଳିଲା? ଉପରେ ବଳିଲା 7 to the power 7 square, ଆଉ ତଳେ ରହିଲା 1 2 3 4, 2 ଟୁ the power 4। ତାହେଲେ ଲେଖିବ କ'ଣ? 7 ସ୍କୋୟାର ହରଣ 2 ଟୁ the power 4। କେତେ ଆସିବ ଏଟା? 7 ସ୍କୋୟାର ହେଇଗଲା 49 ହରଣ 2 ଟୁ the power କେତେ 4 କେତେ ହୁଏ? 32 ହେଲା। ଏଟାକୁ ଗୋଟେ ଭଗ୍ନ ସଂଖ୍ୟାରେ ଆମେ ପ୍ରକାଶ କରିପାରିବା, 49 ହରଣ 32। 1 32, 7 ଆଉ 1 0 ଆସିଗଲା, 1 ପଏଣ୍ଟ ଆସିଗଲା। କେତେ ଆସିବ? 32 ଦୁଣେ 64, 64, 64।
5 160, ତାପରେ ଆସିଗଲା 1 0 0ରେ ଆସିଯିବ 6ରେ 96 4 0 1 32 8 0 ହେଇଗଲା। ତାପରେ ଆସିଯିବ ଦୁଣେ 64 160 ପଞ୍ଚା। ତ ଆସିଲା ଏଠି ଉତ୍ତର ଆସିବ ଆମର 1.56125, ଏତିକିରେ କଟିଯିବ ନା ସଂଖ୍ୟାଟି। କ'ଣ ଏଠି ଉତ୍ତର କହିଲା 49, ତାର କ'ଣ କ'ଣ 49 ହରଣ 32 ହେଲା, ହେଇଯିବ କେତେ? 1.56125, 56125, କିମ୍ବା ଏଠି ଲେଖିପାରିବେ କ'ଣ 49 କ'ଣ ହେଇଯିବ 1 ପୂର୍ଣ୍ଣ 1 ପୂର୍ଣ୍ଣ ହେଇଯିବ 17। ଏତିକି ସଂଖ୍ୟାଟି ଆସିଛି। ତାପରେ ଲାଷ୍ଟଟା ଚଟା କରିକି ଦେଖିବା। ଚରେ ଅଛି 3 ସ୍କୋୟାର ଗୁଣନ 10 to the power 5 ଗୁଣନ 25 ବିଭକ୍ତ 5ର କ୍ୟୁବ୍ ଗୁଣନ 6 ଟୁ the power 4। ଉତ୍ତର କେତେ ଆସିବ? 3 ସ୍କୋୟାର ଗୁଣନ ଏଠି ହେଇଯିବ ଆମର କେତେ? ଏଠି ହେଇଯିବ 2 into 5 to the power 5। କ'ଣ ପାଇଁ 10ଟା 2 ଇଣ୍ଟୁ 5 ହେଇଯିବ, ଗୁଣନ 2 ଟୁ the power 5 ବିଭକ୍ତ 5ର କ୍ୟୁବ୍ ଗୁଣନ 6 ଟୁ the 6ଟା ବି ହେଇଯିବ 2 ଇଣ୍ଟୁ 3ର 4 ହେଇଯିବ। କ'ଣ 3 ସ୍କୋୟାର ଗୁଣନ 2 to the power 5 ଗୁଣନ 5 to the power 5 ଗୁଣନ 2 to the power 5 ବିଭକ୍ତ 5ର କ୍ୟୁବ୍ ଗୁଣନ 2 ଟୁ the power 4 ଗୁଣନ 3 ଟୁ the power 4। ଏବେ ଦେଖନ୍ତୁ ହରଣ କିଏ କିଏ ହେଇକି ଅଛନ୍ତି, ଗୁଣନ କିଏ କିଏ ହେଇକି ଅଛନ୍ତି। ଏଠି କ'ଣ ହେଲା? 3 ସ୍କୋୟାର ଗୁଣନ 2 ଟୁ the power 5 ଗୁଣନ 2 to the power 5 ଗୁଣନ 5 ଟୁ the power 5 ବିଭକ୍ତ 5ର କ୍ୟୁବ୍ 2ର 4 ଗୁଣନ 3 ଟୁ the power 4 ହେଲା। ଉତ୍ତରରେ ଆସିବ 3 ଗୁଣନ 3 ଗୁଣନ 2 to the power, sorry, 3ର square to the power 10। କ'ଣ ପାଇଁ ଏଠି 2 to the power 10, 5 ଆଉ 5 ମିଶିକି ଏଠି ମୁଁ ଲେଖିଦେଉଛି 5 ଗୁଣନ 5 ଟୁ the power 5 ବିଭକ୍ତ 5 cube to the power 4 into to the power 3 to the power 4। ଉତ୍ତର ହେଇଗଲା 3ର ସ୍କୋୟାର ଗୁଣନ 2 ଟୁ the power 10 ଗୁଣନ 5ର, ସରି, 5 ଟୁ the power 5 ବିଭକ୍ତ 5 ଟୁ the power 3 ଗୁଣନ 2 ଟୁ the power 4 ଗୁଣନ 3 ଟୁ the power 4। ଏବେ ମୁଁ ଏଟାକୁ ଲେଖୁଛି କ'ଣ 2 ଟୁ the power 4 ଗୁଣନ 2 ଟୁ the power 6। ଏଟା ମୁଁ ଲେଖିବା 2 ଟୁ the power 10ଟାକୁ ହେଲା ଅଲଗା ହେଇଗଲା, 4 ଆଉ 6 ହେଲା, 6 4 10। ତାପରେ କ'ଣ ହେବ? 3 ସ୍କୋୟାର ଗୁଣନ 5 ଟୁ the power 4 ଗୁଣନ, ସରି, 5 ଟୁ the power 3 ଗୁଣନ 5 ଟୁ the power 2। କ'ଣ ପାଇଁ ଏଇଟା 5ଟାକୁ ମୁଁ 3 ଆଉ 2ରେ ଭାଙ୍ଗିଦେଲି ଅଲଗା ଅଲଗା କରିକି, ହେଲା, ଯୋଗ କରିଦେଇଛି। ଏଟାକୁ ଆପଣ ଏମିତି ବି ଲେଖିପାରିବେ, ହେଲା। କ'ଣ 2 to the power 4 into 6 ଗୁଣନ 3 ଟୁ the power 2 ଗୁଣନ 5 ଟୁ the power 3 ଗୁଣନ 2 ବିଭକ୍ତ 5 ଟୁ the power 3 ଗୁଣନ 2 ଟୁ the power 4 ଗୁଣନ 3 ଟୁ the power 2 ଗୁଣନ 3 ଟୁ the power 2, 2 ଯୁକ୍ତ 2 ହେଲା ହେଇଯିବ କେତେ? 5 ଟୁ the power 3 ଗୁଣନ 2 ଟୁ the power 4 ଗୁଣନ 3 ଟୁ the power 2 ଗୁଣନ 3 ଟୁ the power 2 ହେଲା। 3 to the power 2, 3 to the power କଟିଗଲା, 2 the power 4, 2 to the power 4 କଟିଗଲା, 5 to the power 3, 5 to the power 3 କଟିଗଲା। ବଳିଲା କେତେ? 2 ଟୁ the power 6 ଗୁଣନ 5 ଟୁ the power 2 ବିଭକ୍ତ 3 ଟୁ the power 2। ଉତ୍ତର କେତେ ହେଇଯିବ? 2 2 4 8 16 32 64, 64 ଇଣ୍ଟୁ 25 ବିଭକ୍ତ 9। ଉତ୍ତର ହେଇଗଲା 1600 ବିଭକ୍ତ 9। ଉତ୍ତର ହେବ ଏତିକି। ୟାକୁ ଆପଣ ଇଏରେ ବି କରିପାରିବେ। କ'ଣ 9 1 9 ଏବଂ 1600 ହରଣ କରିଦେଇକି ତାକୁ କ'ଣ ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିକି ଲେଖିପାରିବେ, ହେଲା। ଆଜିର କ୍ଲାସ୍ଟିକୁ ଆମେ ଏଇଥିରେ ଶେଷ କରୁଛୁ। କ୍ଲାସ୍ଟି ବହୁତ ବଡ଼ ହେଇଗଲା, ମୁଁ ଚାହୁଁନଥିଲି, କିନ୍ତୁ ଠିକ୍ ଅଛି, ଆପଣ ଏଟାକୁ ପଢ଼ି ନେବେ ଭଲସେ। ଆଉ କ୍ଲାସ୍ଟି ଭଲ ଲାଗିଲେ, ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରିଦିଅନ୍ତୁ ଆଉ ନୂଆ କ୍ଲାସ୍ ଗୁଡ଼ାକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ପ୍ରଶ୍ନ ପଚାରିବାର ଅଛି, ନ ବୁଝିପାରୁଛନ୍ତି, ତାକୁ କମେଣ୍ଟ ସେକ୍ସନରେ ଆପଣ ଲେଖନ୍ତୁ। ଧନ୍ୟବାଦ।